ଗଞ୍ଜାମ ପୁଣି ଥରେ ଲକଡାଉନ। ଜୁନ୍ 30 ପର୍ଯ୍ୟନ୍ତ କଟକଣା ବଢ଼ାଇଲା ପ୍ରଶାସନ। କୋରୋନା ପଜିଟିଭ ଏବଂ ମୃତକଙ୍କ ସଂଖ୍ୟା ବଢୁଥିବାରୁ ଏବେ ଦିନ 12ରୁ ସକାଳ 7 ପର୍ଯ୍ୟନ୍ତ ସବୁ ବନ୍ଦ। ଅତ୍ୟାବଶ୍ୟକ ଦୋକାନକୁ ଛାଡ଼ି ଆଉ ସବୁଥିରେ ତାଲା ପଡ଼ିବ। କଟକଣା ନ ମାନିଲେ କଡ଼ା କାର୍ଯ୍ୟାନୁଷ୍ଠାନ ହେବ ବୋଲି ପ୍ରଶାସନ ଚେତାଇ ଦେଇଥିବା ବେଳେ ଲକଡାଉନକୁ ସ୍ୱାଗତ କରିଛନ୍ତି ଜିଲ୍ଲାବାସୀ।
ଗଞ୍ଜାମରେ ପୁଣି ଥରେ ବଢ଼ିଲା କଟକଣା। କୋରୋନା ସଂକ୍ରମଣ ରୋକିବାକୁ କଠୋର ହୋଇଛି ଜିଲ୍ଲା ପ୍ରଶାସନ। ଜିଲ୍ଲାରେ ଜୁନ୍ 30 ପର୍ଯ୍ୟନ୍ତ ବଢ଼ିଲା କଟକଣା ସମୟ। ଏବେ ଶନିବାର ଓ ରବିବାର ସଟ୍ଡାଉନ୍ ହେଉଥିବା ବେଳେ ଅନ୍ୟ ସୋମବାରରୁ ଶୁକ୍ରବାର ଦିନ 12ଟାରୁ ସକାଳ 7ଟା ପର୍ଯ୍ୟନ୍ତ ସବୁକିଛି ବନ୍ଦ ରହିବ। କେବଳ ସକାଳ 7ଟାରୁ ଅପରାହ୍ନ 12ଟା ପର୍ଯ୍ୟନ୍ତ ଜରୁରୀ ସାମଗ୍ରୀ ଦୋକାନ ଖୋଲା ରହିବ। ମେଡିସିନ, ତେଜରାତି ଏବଂ ପନିପରିବା ଦୋକାନକୁ ଛାଡ଼ିଦେଲେ ଅନ୍ୟ ଦୋକାନ ବନ୍ଦ ପାଇଁ ନିଷ୍ପତ୍ତି ନେଇଛି ପ୍ରଶାସନ। ଏପରିକି ବସ୍, ଅଟୋରିକ୍ସା ମଧ୍ୟ ଚଳାଚଳ ହୋଇପାରିବ ନାହିଁ। ଭାଇରସ ମୁକାବିଲା ପାଇଁ ନୂଆ କଟକଣାକୁ ମାନିବାକୁ ଜିଲ୍ଲାବାସୀଙ୍କୁ ଅନୁରୋଧ କରିଛନ୍ତି ଜିଲ୍ଲାପାଳ।
ଏ ଡିସିଜନ ଆଜିଠୁ 30 ଜୁନ୍ ପର୍ଯ୍ୟନ୍ତ ଆମର ଲକଡାଉନ୍ ରହିବ। ସକାଳ 7ରୁ 12 ପର୍ଯ୍ୟନ୍ତ ଏସେନ୍ସିଆଲ ସର୍ଭିସେସ୍ ପାଇଁ ଆମେ ଆଲାଉ କରିବେ और ପୁଣି ଅପରାହ୍ନ 12 ଟୁ ସକାଳ 7 ପର୍ଯ୍ୟନ୍ତ ପୁରା ଟୋଟାଲ ଲକଡାଉନ୍ ରହିବ। ତାପରେ ସାଟରଡେ ସଣ୍ଡେ ସଟଡାଉନ୍ ରହିବ। ତ ଏ ଡିସିଜନ ନିଆଯାଇଛି ଗୋଷ୍ଠୀ ସଂକ୍ରମଣକୁ ରୋକିବା ପାଇଁ।
ରାଜ୍ୟରେ ଗଞ୍ଜାମରେ ସର୍ବାଧିକ କରୋନା ରୋଗୀ। ଏପରିକି କରୋନାରେ ମୃତ 11 ଜଣଙ୍କ ମଧ୍ୟରୁ 6 ଜଣ ହେଉଛନ୍ତି ଗଞ୍ଜାମର। ସେଠାରୁ ବାହାରୁ ଫେରୁଥିବା ପ୍ରବାସୀଙ୍କ ସଂଖ୍ୟା 2 ଲକ୍ଷରୁ ଅଧିକ। ଏଥିମଧ୍ୟରୁ ପ୍ରାୟ 1 ଲକ୍ଷରୁ ଅଧିକ ଏବେ ହୋମ୍ କ୍ୱାରେଣ୍ଟାଇନ୍ରେ। ପ୍ରବାସୀମାନେ କରୋନା ହଟସ୍ପଟ୍ ଅଞ୍ଚଳରୁ ଆସିଥିବାରୁ ଗଞ୍ଜାମରେ ଦିନକୁ ଦିନ ପଜିଟିଭ୍ ସଂଖ୍ୟା ବଢ଼ିଛି। ତେଣୁ ଆଗକୁ କିଭଳି ଗୋଷ୍ଠୀ ସଂକ୍ରମଣ ହେବ ନାହିଁ, ସେ ନେଇ ପଦକ୍ଷେପ ନେଇଛି ପ୍ରଶାସନ। କଟକଣା ନ ମାନିଲେ ଦୃଢ଼ କାର୍ଯ୍ୟାନୁଷ୍ଠାନ ହେବ ବୋଲି କହିଛନ୍ତି ଗଞ୍ଜାମ ଏସ୍ପି। ସେପଟେ ଜିଲ୍ଲା ପ୍ରଶାସନର ଏଭଳି ନୂତନ କଟକଣାକୁ ସ୍ୱାଗତ କରିଛନ୍ତି ଜିଲ୍ଲାବାସୀ।
ପ୍ରବାସୀ ଆସିଛନ୍ତି, ହଟସ୍ପଟ୍ସ ଆସିଛନ୍ତି, जो ଲୋକ ବୁଲନ୍ତି, ଆପଣଙ୍କୁ କଲେକ୍ଟର ସାହେବ ବିସ୍ତାର ସେ ବତାଇଛନ୍ତି ସେ ବିଷୟରେ, ତାଙ୍କର ରୋକିବା ପାଇଁ କି କିଛି ଗଞ୍ଜାମ ନିବାସୀ के स्वास्थ्य ज़्यादा एडवर्स इम्पैक्ट न पड़े, ସେଇ ପାଇଁ ଏ ଲକଡାଉନ୍ କରାଇଛି।
କଷ୍ଟ ହେବ ଲୋକଙ୍କୁ, କିନ୍ତୁ ଗୋଷ୍ଠୀ ସଂକ୍ରମଣ ଆଉ ହେବ ନାହିଁ। ତେଣୁ ସମସ୍ତ ବ୍ରହ୍ମପୁରବାସୀ ଏବଂ ଗଞ୍ଜାମ ଲୋକଙ୍କୁ ମୋର ଅନୁରୋଧ, ସରକାରଙ୍କ ନିୟମ, କଲେକ୍ଟର ନିୟମ ମାନି ଚଳନ୍ତୁ।
ଯେ ଓଡ଼ିଶାବାସୀ ଆଉ ଗଞ୍ଜାମ ଜିଲ୍ଲାର 90% ଲୋକ ସମସ୍ତେ ସଜାଗ ଅଛନ୍ତି, ସମସ୍ତେ ମାନିକି ଅଛନ୍ତି। କିଛି କିଛି କମ୍ ଲୋକ ବହୁତ ମାନେ ଭୟଭୀତ ହେଉନାହାନ୍ତି କି ଡରୁନାହାନ୍ତି, ସରକାର କଥା ମାନୁନାହାନ୍ତି, କିନ୍ତୁ ସର୍ବସାଧାରଣ ସମସ୍ତେ ମାନିକି ଅଛନ୍ତି।
ଗଞ୍ଜାମରେ ଆକ୍ରାନ୍ତଙ୍କ ସଂଖ୍ୟା ବଢ଼ୁଥିବା ବେଳେ ମୃତକଙ୍କ ସଂଖ୍ୟା ବି ଅଧିକ। ତେଣୁ କଠୋର ହୋଇଛି ପ୍ରଶାସନ। ଗଞ୍ଜାମରୁ କ୍ୟାମେରାମ୍ୟାନ୍ ପ୍ରଦୀପ୍ତ ପରିଛାଙ୍କ ସହ କୈଳାସ ବେହେରା, ନ୍ୟୁଜ୍ 18 ଓଡ଼ିଆ।